ଜଣେ ଶିକ୍ଷକ ଥିଲେ। ସବୁବେଳେ ତାଙ୍କ ଛାତ୍ରମାନଙ୍କୁ ଆଦର୍ଶ କରି ଗଢ଼ି ତୋଳିବାରେ ନିଜକୁ ସମର୍ପି ଦେଇଥିଲେ। ଛାତ୍ରମାନେ ଶିକ୍ଷକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ଦିନକର ଘଟଣା, ଜଣେ ଭଲ ଛାତ୍ର କିଛି ଖରାପ ବନ୍ଧୁଙ୍କ ସହିତ ମିଶି ବଣଭୋଜି କରିବାକୁ ଚାଲିଗଲା। ଶିକ୍ଷକଙ୍କୁ ନ କହି ଚାଲି ଯାଇଥିବାରୁ ନିଜର ଭୁଲ ପାଇଁ ଅନୁତାପ କରିଲା। ଶିକ୍ଷକଙ୍କ ପାଦ ଧରି କ୍ଷମା ମାଗି ଆଉ ଜୀବନରେ ସେପରି ଭୁଲ କରିବନି ବୋଲି ଶପଥ କଲା। ହେଲେ ଶିକ୍ଷକଙ୍କ ରାଗ କହିଲେ ନ ସରେ। ସେ ରାଗିଯାଇ ଛାତ୍ରକୁ ପାଠଶାଳାକୁ ନ ଆସିବା ପାଇଁ ଚରମ ବାଣୀ ଶୁଣାଇଦେଲେ। ଛାତ୍ରଟି ଯେତେ ଗୁହାରି କଲେ ବି ଶିକ୍ଷକଙ୍କ ହୃଦୟ ତରଳିଲା ନାହିଁ। କିଛି ଦିନ ପରେ ଶିକ୍ଷକଙ୍କ ବାପା ତାଙ୍କ ଘରକୁ ଆସିଲେ। ବାପାଙ୍କ ସହିତ ଗପୁ ଗପୁ ଶିକ୍ଷକ ଉପରୋକ୍ତ ଛାତ୍ରଟିର କଥା କହିଲେ। ସେହି ଛାତ୍ରର ଉଦାହରଣ ଦେଇ କହିଲେ, ସେ ଥିଲା ମୋର ଅତି ପରମ ଛାତ୍ର, କିନ୍ତୁ ସେ ଯାହା କଲା ସେଥିରେ କ୍ଷମା କରିବାର ଯୋଗ୍ୟତା ହରାଇଲା। ଏକଥା ଶୁଣି ବାପା କିଛି କ୍ଷଣ ପାଇଁ ଚୁପ୍ ରହିଲେ। ତାପରେ କହିଲେ, ତୁ ଯାହା କଲୁ ତାହା ଠିକ୍ ହେଲାନି। ଏ ପ୍ରକାର କଡ଼ା ନିଷ୍ପତ୍ତି ନେଇ ତୁ ଭୁଲ କରିଛୁ। ବାପାଙ୍କ କଥା ଶୁଣି ଶିକ୍ଷକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ବାପା, ନୈତିକ ଜୀବନଯାପନ କରିବାରେ ଶିକ୍ଷା ଯଦି ମୁଁ କାହାଠାରୁ ପାଇଥାଏ, ସେ ହେଉଛନ୍ତି ଆପଣ। ଅଥଚ ଆପଣ ମୋ କାମରେ ଭୁଲ ଦେଖୁଛନ୍ତି। ଏକଥା ଶୁଣି ବାପା କହିଲେ, ପୁଅ, ତୁ ଅସଲ କଥାଟି ଜାଣିନାହୁଁ। ତୁ ବି ପିଲାଦିନେ ଜଣେ ସାଧାରଣ ବାଳକ ଥିଲୁ। ତୁ ବି ଭୁଲ କରିଥିଲୁ। ତାକୁ ସଜାଡ଼ିବାକୁ ଯାଇ ଅନୁତାପ କରୁଥିଲୁ। ତାପରେ ତୁ ଠିକ୍ ବାଟକୁ ଆସିଲୁ ଏବଂ ଜଣେ ନୀତିବାନ ଶିକ୍ଷକ ରୂପେ ଗଣିତ ହେଲୁ। ହେଲେ ତୁ ତୋର ଛାତ୍ରମାନଙ୍କୁ ଭୁଲ କରିବାର ଅନୁତାପ ପାଇଁ ସୁଯୋଗ ଦଉନାହୁଁ। ଏଣୁ ଅନୁତାପର ନିଆଁରେ ଆଉଟି ନହେଲେ ଶୁଦ୍ଧିତା ଆସିବ କୁଆଡୁ? ଏଥର ଶିକ୍ଷକଙ୍କ ଆଖି ଖୋଲିଗଲା। ନିଜର ଭୁଲକୁ ସଂଶୋଧନ କରିନେଲେ।